ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବଢ଼ିଆ ସେ ଘାଣ୍ଟ ତିଆରି କରିକି ଖାଇଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଖରୁ ଘାଣ୍ଟ ରେସିପି ନେଇକି ଆସୁଛି। ସେଇଟା ବହୁତ ଡେରି ହେଇଯାଇଛି, ତଥାପି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଘାଣ୍ଟ ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ପରିବା ଭିତରେ ମୁଁ ସବୁ ପରିବା ନେଇଛି, ଖାଲି କଦଳୀଟା ମୁଁ ମିସ୍ କରିଦେଇଛି। ଅମୃତଭଣ୍ଡା ମୁଁ ପକେଇନି। ଆଉ ବୁଢ଼ା କାକୁଡ଼ି ବି ଆପଣ ନେଇପାରିବେ। ଆପଣଙ୍କ ମନ ପସନ୍ଦର ଯେକୌଣସି ପରିବା ଆପଣ ନେଇପାରିବେ। ତ ମୁଁ ଏଇଠି ଯାହା ଯାହା ପରିବା ନେଇଛି, ସବୁ ଏଇଠି ମୁଁ ଲେଖିଦେଇଛି, ଆପଣ ସେଇ ଅନୁସାରେ ପରିବା ନେବେ। ପରିବାକୁ ପ୍ରଥମେ କାଟିବା। ସବୁ ପରିବା ତ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ପାରିବିନି, ବହୁତ ଟାଇମ୍ ଲାଗିଯିବ। ମୁଁ କିଛିଟା ପରିବା ଆପଣମାନଙ୍କୁ କାଟିକି ଦେଖେଇବି। ଏଠି ନଡ଼ିଆ ନେଇଛି ଆଉ ଓଉ ତ ସବୁଠୁ ମଷ୍ଟ। ଏଠି ମୁଁ ନେଇଛି କଳା ଚଣା, କାବୁଲି ଚଣା ଆଉ ମଟର। ତାକୁ ମୁଁ ରାତିରେ ଭିଜେଇ ଦେଇଥିଲି, ଭଲ ଭାବରେ ଭିଜି ଯାଇଛି। ତାକୁ ପ୍ରେସର କୁକର୍ରେ ଦେଇକି ମୁଁ 2ଟା ହୁଇସିଲ୍ ଦେଇଦେବି। ଆଉ ସେଥିରେ ମୁଁ ହଳଦୀ ଲୁଣ ମଧ୍ୟ ଆଡ଼୍ କରିବି, କାହିଁକିନା ଟିକେ ସିଝିଗଲେ ତରକାରୀ ଭଲ, ନହେଲେ କଞ୍ଚା କଞ୍ଚା ରହିଯିବ। ଏଠି ହଳଦୀ ଲୁଣ ଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇକି ତାକୁ 2ଟା ହୁଇସିଲ୍ ଦେଇଦେବି। ତାପରେ ପରିବା ଗୁଡ଼ା କାଟିଦେବା। ତ ମୁଁ ଏଠି ପାଣି କଖାରୁ କାଟି ଦେଉଛି। ପାଣି କଖାରୁ ପାଏ ଖଣ୍ଡେ ପାଣି କଖାରୁ ଏଇଠି ମୁଁ ଦେଇଛି। ପାଣି କଖାରୁକୁ ଚୋପା ଛଡ଼େଇକିରି ଏଇଠି ମୁଁ କାଟିଦେବି। ସେମିତି ଯେମିତି ଆମେ କାଟୁଛୁ, ବେଶୀ ଛୋଟ ନୁହେଁ କିମ୍ବା ବେଶୀ ବଡ଼ ନୁହେଁ। କିଛିଟା ପରିବା ବଡ଼ ବଡ଼ କରି କାଟିବି, କିଛିଟା ଏମିତି ନର୍ମାଲ ସାଇଜ୍ରେ କାଟିବି। ଏଇଠି ଗୋଟେ ପାଚିଲା କଖାରୁ ନେଇଛି। ଏମିତି ପାଚିଲା କଖାରୁ ଦେଲେ ଭଲ ଲାଗେ କଷି ଅପେକ୍ଷା। ତ କଖାରୁ ବହୁତ ଟାଣ ଅଛି ଦେଖନ୍ତୁ। ତ କଖାରୁର ଚୋପା ଯେଉଁ ହେଇଛି, ମୁଁ ଅଳ୍ପ ଅଳ୍ପ ଛଡ଼େଇ, ବେଶୀ ଛଡ଼େଇବିନି, କାହିଁକିନା ନହେଲେ ତରକାରୀରେ ମିଶିଯିବ। ତାପରେ ମୁଁ ତାକୁ କାଟିଦେବି ଟିକେ ବଡ଼ ବଡ଼ ସାଇଜ୍ କରିକି। ତ କଖାରୁ କାଟି ଦେଇଛି। ତାପରେ ମୁଁ ଓଉ କାଟିବି। ଓଉ କାଟିବା ତ ବହୁତ କଷ୍ଟ, ଆପଣ ଜାଣିଛନ୍ତି। କିନ୍ତୁ କହିବାକୁ ଗଲେ ଓଉ କାଟିବା ଏତେ କଷ୍ଟ ବି ନୁହେଁ। ପନିକିରେ ଆପଣ ବସିକି ଫଟାଫଟ କାଟି ଦେଇପାରିବେ, କିନ୍ତୁ ଛୁରୀରେ ଟିକେ ଅସୁବିଧା ହୁଏ। ତ ମୁଁ ଆପଣମାନଙ୍କୁ ଯେତେବେଳେ କାଟିକି ଦେଖାଉଛି, ସେତେବେଳେ ମୁଁ ଛୁରୀରେ କାଟିକି ଆପଣମାନଙ୍କୁ ଦେଖାଉଛି। ତ 2 ଫଡ଼ା ମୁଁ ଓଉ ନେବି, ବେଶୀ ଓଉ ଦେବିନି। ତ ଏଇଠି 2ଟା ମୁଁ ଫଡ଼ା ଦେଇଦେବି ଆଉ ରଖିଦେବି। ତାକୁ ଓଉଟା ମୁଁ ପ୍ରଥମେ ଚୋପା ଛଡ଼େଇଦେବି ଆଉ ଭିତରର ଚୋପା ମଧ୍ୟ ମୁଁ ସେଥିରେ ବାହାର କରିବି। ଏମିତି ଚାରିପଟୁ ମୁଁ ଟିକେ ଛଡ଼େଇଦେବି, ତାପରେ ଚୋପା ଛଡ଼େଇଦେବା। ଓଉରେ ବହୁତ ନାଳ ଲାଗିଥାଏ, ବହୁତ ନାଳ ଅଂଶ ଏମିତି ଥାଏ। ସେଥିପାଇଁ ଆପଣ ଯେତେବେଳେ ଓଉ କାଟିବେ, ଛୁରୀରେ, ପନିକିରେ କାଟନ୍ତୁ କିମ୍ବା ଛୁରୀରେ କାଟନ୍ତୁ, କପଡ଼ା ନିଶ୍ଚୟ ରଖିଥିବେ, ହାତ ପୋଛି ପୋଛିକି କରିବେ। ତାପରେ ଏମିତି ମୁଁ ଦେଖନ୍ତୁ ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି। ସବୁ ପ୍ରକାର ପରିବା ମୁଁ କାଟିକି ଦେଖେଇନି, ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ମୁଁ କିଛିଟା ପରିବା ଆପଣମାନଙ୍କୁ କାଟିକି ଦେଖେଇଛି। ଆଉ ପରିବାର ନାଁ ସବୁ ମୁଁ ଲେଖିଦେଇଛି, ଆପଣ ଜାଣିପାରିବେ। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଘରେ ଘରେ ତ ଘାଣ୍ଟ ହେଇଥିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଏମିତି ଭିତର ପଟ ନସିବି ମୁଁ ଛଡ଼େଇଦେବି। ତାପରେ ଗୋଟେ କଢ଼େଇ ବସେଇବି। କଢ଼େଇ ବସେଇକି ତେଲ ଦେଇଦେବି, ବେଶୀ ପରିମାଣରେ ତେଲ ଦେବି ଆଉ ପରିବା ଗୁଡ଼ା ସବୁ ଭାଜିଦେବି। ପ୍ରଥମେ ଯେଉଁ ପରିବା ଟିକେ ଟାଣ, ବହୁତ ଟାଇମ୍ ସିଝିବାକୁ ଲାଗିଥାଏ, ସେଇ ପରିବାକୁ ମୁଁ ଆଗେ ଭାଜିଦେବି। ଯେମିତି ଫୁଲକୋବି ନେଇଛି, ଆଳୁ ନେଇଛି, ଗାଜର ନେଇଛି, ଆଉ କନ୍ଦମୂଳ ନେଇଛି, ମାଟି ଆଳୁ ନେଇଛି, ସାରୁ ନେଇଛି। ଏଇସବୁ ପରିବାଟା ଆଗେ ମୁଁ ଭଲକି ଭାଜିଦେବି। ମୋ ଶାଶୁ କହିବେ, ପରିବାକୁ ଯେତେ ଭାଜିକି ତିଆରି କରିବ ତା ଟେଷ୍ଟ ସେତିକି ଆସିବ। ମୋ ଶାଶୁ ବି ସବୁ ପରିବା ପ୍ରଥମେ ସନ୍ତୁଳା କଲେ ବି ସବୁ ପରିବା ସେ ଭାଜିକି ନିଅନ୍ତି। ତାପରେ ଏଇଠି ମୁଁ ଦେଖନ୍ତୁ କଖାରୁ, ବରବଟି, ପୋଟଳ, ଜହ୍ନି ଆଉ ପାଣି କଖାରୁ ଏସବୁକୁ ମୁଁ ଭାଜି ଦେଇଛି। ଭଲକି ଭାଜିଦେବି।
ତ ଏମିତି ଭଲକି ଭାଜି ସାରିଲା ପରେ ମୁଁ କାଢ଼ିଦେବି। ଏମିତି କରିବା ଦ୍ୱାରା ନା ପାଣିଚିଆ ଅଂଶଟା ଆଉ ରହେନି, ଭଲ ଲାଗିଥାଏ ତରକାରୀ। ତାପରେ ସେ ମଟରକୁ ଯେଉଁ ସିଝେଇଥିଲି, କାବୁଲି ଚଣା, କଳା ଚଣା, ମଟର, ତାକୁ ବି ମୁଁ ଭଲ ଭାବରେ ଟିକେ କଡ଼କଡ଼ିଆ କରି ଭାଜିଦେବି। ଭାଜିଲେ ବହୁତ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଇଠି ଦେଖନ୍ତୁ, ଏଇଠି ପରିବା ସବୁ ତ ମୁଁ ଭାଜିକି ସବୁ ରଖିଦେଇଛି। ସବୁଥିରୁ ପାଇ ପାଇ ଦେଲେ ବହୁତ ଗୋଟେ ପରିବା ହେଇଯାଇଛି। ଚଣାଟା ବି ବହୁତ ଭଲ ଭାବରେ ଭାଜି ଦେଇଛି। ଆପଣ ଚାହିଁଲେ ସେମିତି ବି ଖାଇପାରିବେ। ତାପରେ ନଡ଼ିଆଟା ଭାଜିଦେବି ଲାଲ ଲାଲ କରିକି। ଟିକେ କୋରା ନଡ଼ିଆ ଦେବି ଆଉ ଟିକେ ଭଜା ନଡ଼ିଆ ଏମିତି ଖଣ୍ଡ ଖଣ୍ଡ କରି କାଟିକି ରଖିଛି। ତାପରେ ବାଇଗଣଟାକୁ ବି ମୁଁ ଭାଜିଦେବି। ଏପଟେ ଗୋଟେ କଢ଼େଇ ବସେଇଛି। କଢ଼େଇରେ କିଛି ମସଲା ତିଆରି କରିବି। ଧଣିଆ, ଜିରା, ପୋସ୍ତ, ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଏସବୁ ଜିନିଷ ଆଉ ଶୁଖିଲା ଲଙ୍କା, ଏସବୁ ଜିନିଷକୁ ମୁଁ ଭାଜିଦେବି। ଆଉ ଥଣ୍ଡା ହେଲା ପରେ ତାକୁ ଭଲକି ପାଉଡ଼ର କରିକି ଆମେ ରେଡ଼ି କରିକି ରଖିଥିବା। ଏଥିରେ ମୁଁ ଗୋଟେ ବଡ଼ ଅଳେଇଚ ବି ଦେଇଛି। ତ ଗୋଟେ ହାଣ୍ଡିରେ ମୁଁ ଆଜି ତିଆରି କରିବି। ହାଣ୍ଡି ବସେଇକି ତେଲ ଦେଇଦେବି। ତେଲ ଟିକେ ବେଶୀ ପରିମାଣରେ ଦେବି, କାହିଁକିନା ବହୁତ ଗୁଡ଼ିଏ ପରିବା ଅଛି। ତାପରେ ମୁଁ ଚିନି ଦେଇଦେବି। ଏଥିରେ ଦେଇଦେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର। ତାପରେ ମୁଁ ଗୋଟେ ଚାମଚ ଜିରା ଦେଇଦେବି। ଜିରା ପଛରେ ଦେବି, ନହେଲେ ପୋଡ଼ିଯିବ। ଜିରା ଦେଲା ପରେ ଭଲକି ଜିରାଟା ଫୁଟିଗଲା ପରେ ମୁଁ ପିଆଜ ଦେଇଦେବି। ଦୁଇଟି ବଡ଼ ପିଆଜ ମୁଁ ଏଇଠି କାଟିକି ରଖିଥିଲି ଲମ୍ବା ଲମ୍ବା ସାଇଜ୍ କରିକି। ତ ସେ ପିଆଜ ଦେଇଦେବି। ପିଆଜ ଟିକିଏ ହେଇଗଲା ପରେ ଲୁଣ ଦେଇଦେବା। ଆହୁରି ଟିକେ ଲାଲ ହେଇଯିବ ପିଆଜଟା ଭଲ ଭାବରେ। ତାପରେ ଟମାଟୋ ମୁଁ ଦେଇଦେବି। ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଏଠି କାଟିକି ରଖିଥିଲି। ଭଲକି ତାକୁ ଜାରିଦେବି ଟିକେ ତେଲରେ। ସେଥିରେ ଦେଇଦେବି ହଳଦୀ, ଲାଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିଦେବି। ତ ଟମାଟର ବି ଆମର ସିଝିବ ଆଉ ମସଲାଟା ବି ଭଲ ଭାବରେ ସିଝିବ। ଦେଖନ୍ତୁ, ତାପରେ ଅଦା, କଞ୍ଚା ଲଙ୍କା, ରସୁଣ ଦେଇଛି, ଛେଚିକି ରଖିଥିଲି, ତାକୁ ଦେଇଦେବି। ଏଇ ଘାଣ୍ଟ ତରକାରୀରେ ନା ଛେଚା ମସଲା ବହୁତ ବଢ଼ିଆ ଲାଗେ। ବଟା ମସଲାଠୁ ଛେଚା ମସଲା ଆପଣ ଦେବେ, ବହୁତ ଭଲ ଲାଗିଥାଏ। ମସଲା ଏଇଠି ବହୁତ ଭଲ ଭାବରେ ହେଇଯାଇଛି। ତ ମୁଁ ସେଥିରେ ଦେଇଦେବି ସେ ଯେଉଁ ଚଣା ସବୁ ଭାଜିକି ରଖିଥିଲି, ସେ ଚଣାକୁ ମୁଁ ଦେଇଦେବି। ଏମିତି ବି ମସଲା କଷି ହେଇଯାଇଛି। ଚଣା ଦେଲା ପରେ ପରିବା ପତ୍ର ବି ଆମେ ପକାଇଦେବା। ଯେଉଁ ଭାଜିକି ରଖିଛି ତାକୁ ସବୁ ଦେଇଦେବା ସେଥିରେ। ଚାଲନ୍ତୁ, ମୁଁ ପକାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ବହୁତ ଗୁଡ଼ିଏ ପରିବା ଅଛି। ଭଲ ଭାବରେ ଆମେ ତାକୁ ମିଶାଇଦେବା। ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ମୁଁ ବାଇଗଣ ଯେଉଁ ଭାଜିକି ରଖିଥିଲି, ବାଇଗଣ ଦେଇଦେବି। ଆଉ ଏମିତି ଭଜା ନଡ଼ିଆ ରଖିଥିଲି, ଦେଇଦେବି। ଆପଣଙ୍କୁ ଯଦି ବେଶୀ ପରିମାଣ ନଡ଼ିଆ ଖାଇବାକୁ ଇଚ୍ଛା, ଆପଣ ବେଶୀ ପରିମାଣରେ ବି ଦେଇପାରିବେ। ତ ମୁଁ ବେଶୀ ପରିମାଣରେ ଦେଇନି ନଡ଼ିଆ। ଟିକେ କୋରା ନଡ଼ିଆ ମଧ୍ୟ ମୁଁ ଏଥିରେ ଆଡ଼୍ କରିବି। ତାପରେ ଗରମ ପାଣି କରି ରଖିଥିଲି, ଗରମ ପାଣି ଦେଇଦେବି ପନିପରିବା ସିଝିବା ପାଇଁ। ଥଣ୍ଡା ପାଣି ନ ଦେଇ ଗରମ ପାଣି ଦେଲେ ବହୁତ ଭଲ। ଟିକେ ଧନିଆ ପତ୍ର ମୁଁ ଦେଇଦେବି। ଭଲ ଭାବରେ ମିଶାଇଦେବି ଆଉ ଢାଙ୍କିଦେବି ସିଝିବା ପାଇଁ। ତ ଲୁଣ ତ ପିଆଜ ସାଙ୍ଗରେ ମୁଁ ବହୁତ ପରିମାଣରେ ଦେଇ ଦେଇଥିଲି। ତାପରେ ମୋତେ ଟିକେ ଦରକାର ପଡ଼ିଲେ ମୁଁ ଆଉ ଥରେ ଲୁଣ ଦେବି। ତାପରେ ମୁଁ ଛୁଇଁ ଦେଇ ଦେଇଛି ଦେଖନ୍ତୁ, ଆଉ ଓଉ ଦେଇ ଦେଇଛି। ଛୁଇଁଟା ପଛରେ ଦେବି, ଗୋଟା ଗୋଟା ରହିଥିବ ଆଉ ସିଝିବ। ମୁଁ ସବୁ ପରିବା ଭାଜିଥିଲି, ଛୁଇଁଟା ଭାଜି ନଥିଲି। ଛୁଇଁଟା କହନ୍ତି ଭାଜିଲେ ଟିକେ ରାଇଆ ରାଇଆ ଗନ୍ଧ ଇଏ ହୁଏ, ତ ମୁଁ ସେଥିପାଇଁ ଭାଜି ନଥିଲି। ତ ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ।
ତାପରେ ମୁଁ ଢାଙ୍କି ଦେଇଥିଲି। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ପନିପରିବା ଯେଉଁ ସିଝିଗଲାଣି ପ୍ରାୟ। ସେଥିରେ ଟିକେ ଚିନି ମିଶାଇଦେବି, କାହିଁକିନା ଆମେ ଓଉ ଦେଇଛନ୍ତି, ଟମାଟୋ ଦେଇଛନ୍ତି, ତ ଚିନି ଟିକେ ମିଶାଇବାକୁ ପଡ଼ିବ, ନହେଲେ ବାଲାନ୍ସ ରହିବନି। ତାପରେ ନଡ଼ିଆ କୋରା ମଧ୍ୟ ମୁଁ ଦେଇଦେଇଛି। ଏଠି ବହୁତ ଭଲ ଭାବରେ ଘାଣ୍ଟଟା ଆମର ହେଇଗଲାଣି, ପୁରା ସିଝି ଆସିଲାଣି। ତାପରେ ସେଥିରେ ଆମେ ପକାଇବା ସେ ଯେଉଁ ଗୁଣ୍ଡ ମସଲା, ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି, ସେଇ ମସଲାଟା ଆମେ ଦେବା। ଏ ମସଲା ବହୁତ ବାସ୍ନା ହେଉଛି। ଆପଣ କୌଣସି ଆଳୁଦମରେ ବି ପକାଇ ପାରିବେ, ଯେକୌଣସି ତରକାରୀ କଲେ ବି ଆପଣ ପକାଇ ପାରିବେ ସେଥିରେ। ଯେମିତି ଆଳୁ ପୋଟଳ କରନ୍ତୁ, ଆଳୁ କୋବି କରନ୍ତୁ, ଆପଣ ଏଇ ମସଲାକୁ ବି ପକାଇ ପାରିବେ। ବହୁତ ସୁନ୍ଦର ବାସ୍ନା ହେଉଛି। ତ ମସଲା ସବୁ ମୁଁ ତ ପକାଇ ଦେଇଛି। ତାପରେ ଏବେ ଓହ୍ଲେଇକି ଗୋଟେ ତା ଉପରେ ଆଉ ଗୋଟେ ଛୁଙ୍କ ଦେବା ଘିଅରେ, ଯେଉଁଟାକି ବହୁତ ଟେଷ୍ଟ ଆସିବ। ମୁଁ ଟିକେ ଲୁଣ ଦେଇଦେଇଛି, ଆଉ ତ ଲୁଣଟା କମ୍ ଲାଗିଲା। ତ ଏଇଠି ଗୋଟେ ପ୍ୟାନ୍ରେ ମୁଁ ଘିଅ ଦେଇଦେଇଛି, ଗୋଟେ ଚାମଚ ଘିଅ ଦେଇଛି। ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା ଦେଇଦେବି, ଆଉ ଭଲକି ଫୁଟିଗଲେ ସେ ତରକାରୀ ଉପରେ ମୁଁ ଦେଇଦେବି। ତ ଏଇଠି ମୁଁ ଦେଇଦେଇଛି ଦେଖନ୍ତୁ। ତାପରେ ଟିକେ ନଡ଼ିଆ ଆଉ ଧନିଆ ପତ୍ର ଦେଇଦେବି। ଆପଣ ଏଇ ଯେଉଁ ପଛରେ ଛୁଙ୍କଟା ଆପଣଙ୍କ ଇଚ୍ଛା, କିନ୍ତୁ ଛୁଙ୍କଟା ଦେଲେ ନା ବହୁତ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଛୁଙ୍କଟା ଦେଲି। ଆପଣ ଯଦି ନ ଦେବାକୁ ଚାହିଁବେ ବି ତଥାପି ତରକାରୀ ବହୁତ ଭଲ ଲାଗିବ। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ମୁଁ ରହିଲି, ନମସ୍କାର। ପୁଣି ଆଣିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।